ଆମର ପ୍ରଥମ ଏବଂ ଶେଷ ଦାବି ଯେ ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା। ଯେତେବେଳେ ସରକାର ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବେ, ଅଟୋମେଟିକାଲି ସେମାନେ ସମସ୍ତ ସୁବିଧା ମଧ୍ୟ ପାଇଯିବେ। ଆମେ ସବୁବେଳେ ଗୋଟିଏ ଦାବି କରିଆସିଛୁ, CITU ସଂଗଠନ ସାରା ଭାରତବର୍ଷରେ ଗୋଟିଏ ଦାବି, ଯେତେ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା। ସେଇ ଦୃଷ୍ଟିକୋଣରୁ ବ୍ୟାଙ୍କ ମିତ୍ରମାନେ ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି। ଆମର ପ୍ରଥମ ଏବଂ ଶେଷ ଦାବି ଯେ ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା। ଯେତେବେଳେ ସରକାର ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବେ, ଅଟୋମେଟିକାଲି ସେମାନେ ସମସ୍ତ ସୁବିଧା ମଧ୍ୟ ପାଇଯିବେ। ତେଣୁ ଯେପର୍ଯ୍ୟନ୍ତ ସରକାର ଏମାନଙ୍କୁ ଶ୍ରମିକର ମାନ୍ୟତା ଦେଇନାହାନ୍ତି, ବ୍ୟାଙ୍କ ମିତ୍ର ଆସୋସିଏସନ୍ ଏମିତି ବାରମ୍ବାର ଆସୁଥିବ, ରାଜରାସ୍ତାରେ ବସୁଥିବ। ଶେଷର ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ଆଇନକୁ ମାନେ ଯିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଆମେ କାହା ପାଖରେ ଗୁହାରି କରିବାକୁ ଚାହୁଁନୁ, ଆମେ ଆମର ହକ୍ ପାଇଁ ଲଢ଼େଇ କରିବାକୁ ଚାହୁଁଛୁ। ଆମ ଦାବି ହେଉଛି ପ୍ରଥମ କଥା ଶ୍ରମିକର ମାନ୍ୟତା ବ୍ୟାଙ୍କ ମିତ୍ରମାନଙ୍କୁ ଦେବା ପାଇଁ।
ଦୀର୍ଘ 24 ବର୍ଷ କାଳ ଆପଣ ବି ଦାବି ରଖିଛନ୍ତି, ନୂଆ ସରକାର ଆସିଲା ପରେ ଦାବି ରଖୁଛନ୍ତି, ସରକାର ଶୁଣୁନାହାନ୍ତି।
କୌଣସି ସରକାର କେବେ ସହଜରେ ଦାବି ପୂରଣ କରେ ନାହିଁ। ସରକାର ସବୁବେଳେ ମହିଳାମାନଙ୍କୁ ସ୍ୱଳ୍ପ ବେତନରେ ଖଟେଇବାର ଗୋଟେ ଭଲ ତରିକା ପାଇଛନ୍ତି, କାରଣ ମହିଳାମାନେ ହିଁ କେବଳ ସ୍ୱଳ୍ପ ବେତନରେ ଅଧିକ ସମୟ ଖଟିପାରିବେ।
ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ଏଇ ଯେଉଁ ଦାବି
ଏଇଟା କେବଳ ସବୁବେଳେ ମାନେ ମାଆକୁ ସମ୍ମାନ ବା ଗାଁକୁ କାମ, ଏଇଟା ହେଉଛି ପ୍ରତ୍ୟେକ ସରକାରର ଗୋଟେ ନାରା, କେବଳ ଇଲେକ୍ସନ୍ ସମୟରେ ଭୋଟ ଜିତିବା ପାଇଁ।
ମହିଳା ସଶକ୍ତିକରଣ କରିବେ ଉପସଭା କହୁଛନ୍ତି, ମହିଳା ସଶକ୍ତି, ଏଇଟା କ'ଣ ମହିଳା ସଶକ୍ତିକରଣ?
ନା, ମହିଳା ସଶକ୍ତିକରଣ କେତେ ଦୂର ହେଇଛି ନ ହେଇଛି ସେ କଥା ମାନେ ମିଡ଼ିଆ ଭାଇମାନେ ବି ଭଲିକି ଜାଣିଛନ୍ତି। ମହିଳା ସଶକ୍ତିକରଣ କରିବା କେବଳ ନାମକୁ ମାତ୍ର, ଆଜି ପର୍ଯ୍ୟନ୍ତ କୌଣସି ମହିଳା କେବେ ସଶକ୍ତ ହେଇନାହାନ୍ତି। ଆଗାମୀ ପଦକ୍ଷେପ, ଯେପର୍ଯ୍ୟନ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ବ୍ୟାଙ୍କ ମିତ୍ରମାନେ ଏମିତି ରାଜରାସ୍ତାକୁ ବାରମ୍ବାର ଆସୁଥିବେ। ଶେଷ ପର୍ଯ୍ୟାୟ ହେଉଛି ଆମେମାନେ ବାଧ୍ୟ ହେବୁ ଆଇନ ଅଫ୍ ଲକୁ ନା କୋର୍ଟ ଅଫ୍ ଲକୁ ଯିବା ପାଇଁ।
ଆପଣଙ୍କର ଏ ବୟସରେ ଆପଣ ଆସି ଦାବି ରାଜରାସ୍ତାରେ ବସୁଛନ୍ତି, ସରକାର ଶୁଣୁନାହାନ୍ତି, କ'ଣ କହିବେ ବର୍ତ୍ତମାନ?
ମୁଁ ହେଉଛି ଜଣେ CITର କର୍ମୀ ଏବଂ ବ୍ୟାଙ୍କ ମିତ୍ରମାନଙ୍କର ରାଜ୍ୟ ଉପସଭାନେତ୍ରୀ, କିନ୍ତୁ ମୁଁ ବ୍ୟାଙ୍କ ମିତ୍ର ନୁହେଁ। ଆମମାନଙ୍କର କାମ ଶ୍ରମିକମାନଙ୍କ ପାଇଁ ଲଢ଼ିବା, ଲଢ଼େଇ କରିବା। ଆମେ ଏମିତି ମାନେ ଥିବା ପର୍ଯ୍ୟନ୍ତ, ମାନେ ଚାଲବୁଲ କରୁଥିବା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିବା ଆମର ଧର୍ମ।
10 ଗୋଟି ଦାବି ରହିଛି ଆଜ୍ଞା, ତାଙ୍କୁ ନେଇକି ଆମେ ଆସିଛୁ। ବିଶେଷ କରି ଆମର ଯେଉଁ 29 ମାର୍ଚ୍ଚ 2025ରେ ଗୋଟେ ଗାଇଡ଼ଲାଇନ୍ ବାହାରିଲା, ଯେଉଁଥିରେ ଆମେ ଟିକେ ଅସନ୍ତୁଷ୍ଟ ପ୍ରକାଶ କଲୁ ଗାଇଡ଼ଲାଇନ୍ଟା ଉପରେ, ସେଥିପାଇଁ ଆଜି ଆମେ ଆସିଥିଲୁ ଧାରଣା କରିବାକୁ।
କ'ଣ ଦାବି କ'ଣ ଆପଣଙ୍କର?
ଆମର ପୂର୍ବରୁ ଆମର ଦରମା ଥିଲା 10,000 ଟଙ୍କା, ଯେଉଁଟାକି ଆମର ଗୋଟେ ଫିକ୍ସ ଦରମା ଥିଲା ଯେ ଆମେ କାମ କରିବୁ, ମାସ ପୁରିଲେ ଆମର 10,000 ଟଙ୍କା ଆମର ଫିକ୍ସ ଦରମା ଅଛି, ଆମେ ସେତିକି ପାଇବୁ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଆସିଲା ଗାଇଡ଼ଲାଇନ୍ଟା ଆମର 25.3.2025ରେ, ଯେଉଁ ସେ ଗାଇଡ଼ଲାଇନ୍ ହିସାବରେ ସେଇଠି ଆମର ଆଉ କୌଣସି ଫିକ୍ସ ଦରମା ନାହିଁ, ସେଇଟାକୁ ଇନସେଣ୍ଟିଭ୍ ବେସିସ୍ରେ କରିଦିଆହେଇଛି, ଯେଉଁଟାକି ଆମେ ଯେଉଁ କାମ କଲେ ପାଇବୁ, ଅଯଥା କାମ ନ କଲେ ଆମେ ପାଇବୁ ନାହିଁ। ଯେଉଁ କାମ ପାଇବୁ ସେଇ କାମ ପାଇଁ ହିଁ ପରିଶ୍ରମିକ ପାଇବୁ, ଅଯଥା ଆମେ ପାଇବୁ ନାହିଁ। ତ ସେଇଟାକୁ ଆମେ ବିରୋଧ କରିକି ଆସିଥିଲୁ।
ଆପଣ କାମ କେଉଁ କାମ ଆପଣ କରନ୍ତି?
ଆମେ ବ୍ୟାଙ୍କ ମିତ୍ର ମାନେ ଦେଖନ୍ତୁ, ଆମେ ହେଲା SHG ପାଇଁ କାମ କରୁଛୁ ବ୍ୟାଙ୍କରେ। ତ ଗୋଟେ ଗୋଟେ ବ୍ୟାଙ୍କରେ SHG ସଂଖ୍ୟା କାହାର 400 ଅଛି, କାହାର 500 ଅଛି, SHG ମଧ୍ୟ ଅଛନ୍ତି, 800 ମଧ୍ୟ SHG ଅଛନ୍ତି ଗୋଟେ ଗୋଟେ ବ୍ୟାଙ୍କରେ। ତ ସେ ଯେତେ SHG ଅଛନ୍ତି ସେଇ ବ୍ୟାଙ୍କ ମିତ୍ର ସେଇ SHG ମାନଙ୍କୁ ହ୍ୟାଣ୍ଡେଲ୍ କରନ୍ତି, ତାଙ୍କର ସବୁ କାମ କରନ୍ତି। ଯେମିତିକି ତାଙ୍କର ଜନଧନ ଖାତା ଖୋଲେଇବା ଜିରୋ ଆକାଉଣ୍ଟର, ସେମାନଙ୍କୁ ମାନେ PMSBY, PMJJBY ଯେତେ ବି ସବୁ ସରକାରୀ ମାନେ ଆମର ଅଛି ସୋସିଆଲ୍ ସିକ୍ୟୁରିଟି ସ୍କିମ୍, ସବୁଥିରେ ଆମେ ଇନକ୍ଲୁଡ଼ କରାଉ ତାଙ୍କୁ। ଯେଉଁ ଲୋନ୍ ନିଅନ୍ତି, ଲୋନ୍ କାରବାର ଯେଉଁ କରନ୍ତି ବ୍ୟାଙ୍କରୁ SHG ଗୁଡ଼ାକ, ସେଠୁ ଆମେ ଲୋନ୍ ଯେଉଁ ନିଅନ୍ତି ତାଙ୍କର ଡକ୍ୟୁମେଣ୍ଟେସନ୍ ସବୁ କରୁ, ତାଙ୍କ ରେଜଲ୍ୟୁସନ୍ ବି ଲେଖାଲେଖି ଆମେ କରୁ। ଆଉ ଲୋନ୍ ନେଲା ପରେ ସେମାନେ କେମିତି ଠିକ୍ କାମରେ ଲଗାଇବେ ସେଇଟା ବି ମନିଟରିଂ କରୁ। ଋଣ ତାଙ୍କର ପରିଶୋଧ କେମିତି ହେଉଛି କି ନାହିଁ ସେଇଟା ବୁଲି ବୁଲିକି ବି ତାଙ୍କ ଘର ଘର ଯାଇକି ବି ଆମେ ଋଣ ପରିଶୋଧର ବି କରାଉ ବ୍ୟାଙ୍କରୁ, ସେଇ କାମ ଆମର।
ଯାହା ଆପଣ କରନ୍ତି ବ୍ୟାଙ୍କ ଆଉ ସରକାର ଉପକୃତ ଏଥିରେ ହୁଅନ୍ତି।
ଆଜ୍ଞା,
ଏଇ ଯେଉଁ କାମ ବି ଆପଣ କରନ୍ତି ଏଥିରେ ବ୍ୟାଙ୍କ ଆଉ ସରକାର ନିଜେ ବି କିଛି ଉପକୃତ ଏଥିରେ ହୁଅନ୍ତି।
ନିଶ୍ଚିତ ଭାବରେ ସେଇଟା ହିଁ ଆମକୁ ଦୁଃଖ ଲାଗୁଛି ଯେ ଯେହେତୁ ଆମ କାମ ପାଇଁ ଏବେ ମିଶନ ଶକ୍ତି ଯେଉଁ ଆଗକୁ ବଢ଼ି ଚାଲିଛି ଏତେ ସୁନ୍ଦର ହିସାବରେ, ମାନେ ମା ମାନେ ଆଗକୁ ବଢ଼ି ଚାଲିଛନ୍ତି କି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଏଇଥିପାଇଁ ଯେ ଆମେ ତାଙ୍କୁ ଠିକ୍ ହିସାବରେ ମନିଟରିଂ କରୁଛୁ, ତାଙ୍କୁ ଲୋନ୍ ଦିଆହେଉଛି, ସେମାନେ ସହଜରେ ଲୋନ୍ ପାଇପାରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ବ୍ୟାଙ୍କରେ, ଆଉ ହଇରାଣ ହେଉନାହାନ୍ତି, ଆଉ ଆଜି ସେମାନେ ଆଗକୁ ବଢ଼ି ପାରୁଛନ୍ତି। ଆଉ ବ୍ୟାଙ୍କର ବି ଯେଉଁ କାମ ଗୁଡ଼ା ସେମାନେ, ଆମେ ତ ବ୍ୟାଙ୍କରୁ ତ ଆମେ ଟଙ୍କାଟେ ପାଉନୁ, କିନ୍ତୁ ସେମାନେ ବି ଯାହା ବି ହଉ ତାଙ୍କର ବି ଫାଇନାନ୍ସିଆଲରେ ଇମ୍ପ୍ରୁଭ୍ ହେଉଛି, ତାଙ୍କର ଲୋନ୍ ହେଉଛି, ତ ସେମାନେ ବି ବେନିଫିଟେଡ଼ ଅଛନ୍ତି, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଆଜି ଆମେ ଆସିକି ବସିଛୁ। ଆମକୁ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।